ବ୍ଲକବଷ୍ଟର ବିପଦ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ଆଜି ଓଡ଼ିଆ ସିନେମା 86 ବର୍ଷରେ ପଦାର୍ପଣ କରିଛି। 86 ବର୍ଷ ତଳେ ଠିକ୍ ଆଜିର ଦିନରେ ପୁରୀର ଲକ୍ଷ୍ମୀ ଟକିଜ୍ରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ସ୍ୱଭାଷ ଚିତ୍ରର ଚଳଚ୍ଚିତ୍ର ସୀତା ବିବାହ। ବହୁ ଘାତ ପ୍ରତିଘାତ ଆଉ ଉତ୍ଥାନ ପତନ ମଧ୍ୟ ଦେଇ ଓଡ଼ିଆ ସିନେମା ଆଜି 86 ବର୍ଷରେ ପହଞ୍ଚିଛି। ହେଲେ ଦୀର୍ଘ ବର୍ଷ ଭିତରେ ଆମ ଓଡ଼ିଆ ସିନେମା କ'ଣ ପାଇଛି, କେତେ ପାଇଛି, କେତେ ହରେଇଛି, ତାର ହିସାବ କରିବାର ନିଶ୍ଚୟ ସମୟ ଆସିଛି। 80 ଦଶକର ସୁବର୍ଣ୍ଣ ଯୁଗ କୁହାଯାଉଥିବା ଓଡ଼ିଆ ସିନେମାକୁ ପ୍ରଥମ ଥର ଓଡ଼ିଶା ସରକାର ଶିଳ୍ପର ମାନ୍ୟତା ଦେଇଥିଲେ। ହେଲେ ବର୍ତ୍ତମାନ ସ୍ଥିତିରେ ଆମ ସିନେମା ଶିଳ୍ପ କେଉଁ ଜାଗାରେ ରହିଛି? ଜାତୀୟ ସ୍ତରର ସିନେମା ହେଉ କି ଅନ୍ୟ ଆଞ୍ଚଳିକ ଭାଷାର ସିନେମା, ତା ମୁକାବିଲାରେ ଓଡ଼ିଆ ସିନେମାର ସ୍ଥିତି କେଉଁଠି ଅଛି? ମାନେ ଯଦି ଦେଖାଯିବ, 5 ବର୍ଷ ବ୍ୟବଧାନରେ ହିନ୍ଦୀ, ତେଲୁଗୁ ଆଉ ଓଡ଼ିଆ ସିନେମା ଆରମ୍ଭ ହୋଇଥିଲା। 1931ରେ ହିନ୍ଦୀ ଭାଷାରେ ପ୍ରଥମ କଥା କୁହା ସିନେମା ତିଆରି ହୋଇଥିଲା। ତେବେ ମାତ୍ର ବର୍ଷକ ପରେ ଅର୍ଥାତ୍ 1932 ମସିହାରେ ପ୍ରଥମ ତେଲୁଗୁ ସିନେମା ଭକ୍ତ ପ୍ରହ୍ଲାଦ ରିଲିଜ୍ ହୋଇଥିଲା ଆଉ ତାର ମାତ୍ର 4 ବର୍ଷ ପରେ ଜନ୍ମ ନେଇଥିଲା ଓଡ଼ିଆ ସିନେମା। ହେଲେ 86 ବର୍ଷ ପରେ ପରିସ୍ଥିତି କିଭଳି ରହିଛି? ଅର୍ଥାତ୍ ଆମେ ଚିନ୍ତା କରିବାର ସମୟ ଆସିଛି ଯେ ଯେତେବେଳେ ବଡ଼ ବଡ଼ ବ୍ଲକବଷ୍ଟର ମୁଭି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ଦର୍ଶକ ଖୁବ୍ ଉପଭୋଗ କରୁଛନ୍ତି, ଆଉ ସେଠି ଯେତେବେଳେ ବି ଗୋଟେ ଟଲିଉଡ଼ ଚର୍ଚ୍ଚା ଭିତରକୁ ଆସୁଛି, କାରଣ ବର୍ତ୍ତମାନ ଯଦି ଦେଖିବା, ସକାଳ 6ଟାରୁ ଆରମ୍ଭ କରି ରାତି 2ଟା ପର୍ଯ୍ୟନ୍ତ ଯେତେବେଳେ ଦେଖିବେ କେଜିଏଫ୍ 2କୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି। ଆଉ ସେତିକି ବେଳେ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର କଥା ଚର୍ଚ୍ଚା ଭିତରକୁ ଆସୁଛି, ସ୍ୱାଭାବିକ ଭାବରେ ଆମକୁ ତୁଳନାତ୍ମକ ଢଙ୍ଗରେ ବଲିଉଡ ଏବଂ ଟଲିଉଡ଼କୁ ଯେତେବେଳେ ଆମେ ତୁଳନା କରୁଛେ, ବଲିଉଡ ଟଲିଉଡ଼ ଠାରୁ ପଛରେ ପଡ଼ିଯାଉଛି। ଯେତେବେଳେ ବ୍ଲକବଷ୍ଟର ମୁଭି କଥା କୁହାଯାଉଛି, ସେତେବେଳେ ଓଡ଼ିଆ ଚଳଚ୍ଚିତ୍ରର ସ୍ଥିତି କେଉଁଠି ରହିଛି, ସିଏ ନିଶ୍ଚୟ ଗୋଟିଏ ଆଲୋଚନା ସାପେକ୍ଷ ବିଷୟବସ୍ତୁ, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଛୁ ଯେ ବ୍ଲକବଷ୍ଟର ବିପଦ, ଅର୍ଥାତ୍ ଏଇ ବ୍ଲକବଷ୍ଟର ଗୁଡ଼ିକ କିଭଳି ବିପଦପୂର୍ଣ୍ଣ ସ୍ଥିତି ଉତ୍ପନ୍ନ କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ହାଲି, ଆପଣଙ୍କଠୁ ଆଲୋଚନାଟି ଆରମ୍ଭ କରିବାକୁ ଚାହେଁ ଯେ ବିଶେଷ କରି ଓଡ଼ିଆ ସିନେମାର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ? କାରଣ ଆମେ ଯେତେବେଳେ ବ୍ଲକବଷ୍ଟର କଥା କହୁଛେ, ସେତିକିବେଳେ ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର, ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ପୁଷ୍ପା, କେଜିଏଫ୍ 2, ବାହୁବଲି, ବଡ଼ ବଡ଼ ଫିଲ୍ମ, ବଡ଼ ବଜେଟ୍ର ଫିଲ୍ମ, ବ୍ଲକବଷ୍ଟର ମୁଭି ମଧ୍ୟ ଆସିଛି, ସେତିକିବେଳେ ଓଡ଼ିଆ ଚଳଚ୍ଚିତ୍ର କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିବା କଥା, ଓଡ଼ିଆ ହିସାବରେ ଆମେ ଅନ୍ତତଃ ଦେଖିବା କଥା। କିନ୍ତୁ ସେଇଭଳି ସ୍ଥିତି କାହିଁକି ହେଉନାହିଁ? ଅର୍ଥାତ୍ ଆମ ସ୍ଥିତିରେ କୋଉଠି ନା କୋଉଠି ଅସୁବିଧା ନିଶ୍ଚୟ ରହିଛି।
ହଁ, ନିଶ୍ଚିତ ଭାବେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଅତ୍ୟନ୍ତ ଭାବେ ଦୟନୀୟ ସ୍ଥିତିରେ ପହଞ୍ଚିଛି। ଆମେ 86 ବର୍ଷରେ ଯେଉଁ ପରିପକ୍ୱତା ଭିତରେ କାର୍ଯ୍ୟ କରିବା କଥା, ତାହା ଏଯାବତ୍ ହେଲା ନାହିଁ। କାରଣ ଭଲ ସିନେମା ଯଦି ନ ହୁଏ, ତାହେଲେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମାଠୁ ଦୂରେଇ ଯାଉଛନ୍ତି। ଆମର ଏଇ ଯେଉଁ ଆପଣ କହିଲେ, ଏଇ ଯେଉଁ ହିନ୍ଦୀ ଫିଲ୍ମର ଯେଉଁ ପ୍ରକାର ପ୍ରଭାବ ରହିଛି, ହିନ୍ଦୀ ଫିଲ୍ମର ପ୍ରଭାବ ସେଇ 60-70 ହଲ୍ ଓଡ଼ିଶାରେ ଥିଲେ ମଧ୍ୟ ସେଠି ହାଉସଫୁଲ୍ ହେଉଛି। ଅଥଚ ଓଡ଼ିଆ ସିନେମାକୁ ଆଗେ ଯେମିତି ଫିଲ୍ମ ହଲ୍ ବାଲା ଓଡ଼ିଆ ସିନେମା କିଣିବା ପାଇଁ ଆଡ଼ଭାନ୍ସ ଦେଉଥିଲେ, ଏବେ ହଲ୍ ବାଲାଙ୍କୁ ଆଉ ପ୍ରଯୋଜକ ଆଡ଼ଭାନ୍ସ ଦେଉଛି, ମୋ ଫିଲ୍ମ ସେ ପ୍ରଯୋଜକ ଆଗତରେ ଏମାନଙ୍କଠୁ ଗୋଟେ ୱିକ୍ର ପଇସାଟା ମୋତେ ଦିଅ, ମୁଁ ଚଲେଇବି। କିନ୍ତୁ ଅତୀତରେ କ'ଣ ହେଉଥିଲା, 4-5 ୱିକ୍ ରଜ ହଉ, ଜାନୁଆରୀ ପ୍ରଥମ ସପ୍ତାହ ହଉ, ଯେମିତି ଗୋଟେ ଆମର ଥିଲା ପୂଜା ହଉ, ଏଇ ଯେଉଁ ତିନୋଟି ଧାରାରେ ଫିଲ୍ମଟାକୁ ରିଲିଜ୍ କରିବା ପାଇଁ ଆଗୁଆ ଫିଲ୍ମ ହଲ୍ ମାଲିକମାନେ ପ୍ରଯୋଜକମାନଙ୍କୁ ପଇସା ଦେଉଥିଲେ, ଅଗ୍ରିମ ପଇସା ଦେଉଥିଲେ ଫିଲ୍ମ ରିଲିଜ୍ କରିବା ପାଇଁ।
ଏଇ ପରିବର୍ତ୍ତନର କାରଣ କ'ଣ?
ଏ କାରଣ ହେଲା ଆମେ ଭଲ ସିନେମା କରୁନାହୁଁ। ଆମେ ବିଭିନ୍ନ ଭାଷାଭାଷୀ ଚଳଚ୍ଚିତ୍ର କରୁଛୁ, ଯାହାକି ବର୍ତ୍ତମାନ ଯୁବ ସମାଜରେ ଗୋଟେ ମୋବାଇଲ ମାଧ୍ୟମରେ ପ୍ରତିଟି ଚଳଚ୍ଚିତ୍ରକୁ ଆଙ୍ଗୁଠିରେ ଯଦି ଖେଞ୍ଚୁଛନ୍ତି, ତାହେଲେ ପ୍ରତିଟି ଚଳଚ୍ଚିତ୍ରକୁ ସିଧାସଳଖ ଦେଖିପାରୁଛନ୍ତି। ସେ ତେଲୁଗୁ ହଉ, ସେ ତାମିଲ ହଉ। ଆମେ କପି କରିକି ଫେଲ୍, ସେମାନେ କପି ନ କରିକି ବି ପାସ୍। କାରଣ ସେମାନଙ୍କର ଗୋଟେ ଚିନ୍ତାଧାରା ଅଛି ଗୋଟେ ଫିଲ୍ମ କରିବା ପାଇଁ। ଏଠି ତ ପ୍ରଣବ ଦାସ ଅଛନ୍ତି, ସିଏ ଯେତେବେଳେ ହାକିମ ବାବୁ କରୁଥିଲେ, ସିଏ ଯେତେବେଳେ ତାଙ୍କର ଯେତିକି ଗୁଡ଼ିଏ ଫିଲ୍ମ ସବୁ କରିଥିଲେ, ସେ କାହିଁକି ସେ ମାନେ ଗୋଟେ ମାସ ମାସ ଧରିକି ସେମାନେ ତର୍ଜମା କରୁଥିଲେ, ମାସ ମାସ ଧରିକି ସେ ସ୍କ୍ରିପ୍ଟ ଉପରେ ନଜର ରଖୁଥିଲେ, ସେ ଗୀତ କ'ଣ ହେବ, ଯେଉଁ ପ୍ରକାର ଭାଷାଭାଷୀ ଚଳଚ୍ଚିତ୍ର ହେବ, ତାର ଗୋଟେ ଫିଲ୍ମଟା ହେଉଛି ଗୋଟେ ବୃହତ ଗଣମାଧ୍ୟମ।
ଆପଣ ଥରେ ରିଲିଜ୍ ହେଇଗଲେ ଏହା ଯେ କେତେ ଲୋକଙ୍କ ଦ୍ୱାରା ପ୍ରଭାବିତ ହେବ, ଏହା କେତେ ଲୋକଙ୍କ ଦ୍ୱାରା ଯେ କ୍ରିଟିସିଜିମ୍ ହେବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ତାକୁ ଆମେ ଯଦି ଖାମଖିଆଲି ଭାବରେ କରିବା, ଆମେ ଯଦି ବିଭିନ୍ନ ଭାଷାରୁ ଚୋରି କରିବା ସିଧାସଳଖ, ଏବେ ବର୍ତ୍ତମାନ କ'ଣ ହେଉଛି, ସାଧାରଣ ଲୋକ, ସାଧାରଣ ଯୁବପିଢ଼ି ୟାକୁ ଧରି ପକାଉଛନ୍ତି। ଆଗେ ଏତେଟା ମାନେ ପ୍ରଭାବଶୀଳ ନଥିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଏତେ ପ୍ରଭାବ ନଥିଲା, ଯାହାଫଳରେ କି ଆମେ ଜାଣିପାରୁନଥିଲେ ଯେ କିଏ କେଉଁଟା କପି କରୁଛି ବୋଲି। କିନ୍ତୁ ବର୍ତ୍ତମାନର ଆମର ଓଡ଼ିଆ ଭାଷାରେ ଏତେ ପ୍ରଭାବଶାଳୀ କାହାଣୀ ଅଛି, ଏତେ ପ୍ରଭାବଶାଳୀ କଳାକାର ବି ଅଛନ୍ତି।
ଶ୍ରୀଯୁକ୍ତ ପ୍ରଣବ ଦାସ, ଯାହା ଶ୍ରୀଯୁକ୍ତ ଦିଲ୍ଲୀପ ହାଲି କହୁଛନ୍ତି, ମାନେ ମୁଖ୍ୟତଃ କପି ଗୋଟିଏ କାରଣ ହେଇଥାଇପାରେ ନା ପ୍ରକୃତରେ ଭଲ ଫିଲ୍ମ କରିବା ପାଇଁ ଯେଉଁ ମାନସିକତା କଥା କୁହାଯାଉଛି, ଯେଉଁ ଦର୍ଶକଙ୍କୁ ଆମେ ଟିକେ ଗବେଷଣା ଭିତରକୁ ନେବାର ଆବଶ୍ୟକତା ନିଶ୍ଚୟ ରହିଛି ଯେ ପ୍ରକୃତରେ କେଉଁ ପ୍ରକାରର ସିନେମା ଦର୍ଶକ ଚାହୁଁଛନ୍ତି, ସେଭଳି ସିନେମା ଦେବା ପାଇଁ, ଯେଉଁ ଭଲ ସିନେମା ବୋଲି ଯାହାକୁ କୁହାଯାଉଛି, ସେଭଳି ସିନେମା ଦେବା ପାଇଁ ପ୍ରୟାସ ହେଉନି କି?
ଦିଲ୍ଲୀପ ବାବୁ ଯାହା କହିଲେ ଏକଦମ ଠିକ୍, କାରଣ ସେ କେତେକ ମୌଳିକ ଜିନିଷ କଥା ଉଠେଇଲେ ଯାହାରି ଉପରେ ଆମର ସିନେମା ନିର୍ଭର କରୁଛି, ଓଡ଼ିଆ ସିନେମା ନିର୍ଭର କରୁଛି। ଏଇଟା ବଡ଼ ସୌଭାଗ୍ୟ କଥା, ଆମେ 86 ବର୍ଷରେ ପହଞ୍ଚେ। ଆଲାମାରାର ଅଳ୍ପ କେତେ ବର୍ଷ ପରେ, 4-5 ବର୍ଷ ପରେ ଆମେ ପଳେଇ ଆଇଲୁ ସୀତା ବିବାହ ନେଇକରି। ଏଇଟା କ'ଣ କମ୍ ବଡ଼ କଥା? କିନ୍ତୁ ଆମେ କ'ଣ ତାକୁ ବଞ୍ଚେଇ ରଖିପାରିଲୁ କି ବର୍ତ୍ତମାନ? ସୋ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ତ ବଡ଼ କାମ କରିକି ଚାଲି ଯାଇଛନ୍ତି। ଆମେ ତାଙ୍କ ଦାୟଦ ହିସାବରେ କେତେ ଆଗେଇଛୁ? ଆମର ସିନେମା ହଲ୍ ସଂଖ୍ୟା ଯାହା ଦିଲ୍ଲୀପ ବାବୁ କହିଲେ ବର୍ତ୍ତମାନ 50-60 ଭିତରେ ଅଛି। ୱାଇ ଆନ୍ଧ୍ରକୁ ଯାଆନ୍ତୁ, ଦେଖନ୍ତୁ 2100 2500 ହଲ୍ ରହିଛି ତାଙ୍କର। ହଲ୍ ଗୁଡ଼ାକ ଯେହେତୁ ରହିଛି, ତେଣୁ ଲୋକଙ୍କର ସିନେମା ଦେଖି ଯିବାକୁ ଇଚ୍ଛା ହେଉଛି, ମାନସିକତା ରହିଛି।
ନାଇଁ, ଖାଲି ହଲ୍ କରିଦେଲେ ହେବ କି? କାରଣ ଲଜିଷ୍ଟିକ୍ ସପୋର୍ଟ ସହିତ ଆମକୁ ଫିଲ୍ମ କଥା ମଧ୍ୟ ଦେଖିବାକୁ ପଡ଼ିବ।
ନା।
ଭଲ, ଯାହା ଆପଣ କହୁଥିଲେ ଯେ ଭଲ ଫିଲ୍ମ ହେବାର ଆବଶ୍ୟକତା ରହିଛି, ପ୍ରଥମେ ଦର୍ଶକଙ୍କୁ ଟାଣିବ ଏବଂ ଯେଉଁ ହଲ୍ରେ ମୁକ୍ତିଲାଭ କରିବା ପାଇଁ ଯେଉଁ ସିନେମା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଠି ଯଦି ମାନେ ନିଜେ ନିର୍ଦ୍ଦେଶକଙ୍କୁ ବା ପ୍ରଯୋଜକଙ୍କୁ ପଇସା ଦେବାକୁ ପଡ଼ିବ, ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ତାହେଲେ ତ ମାନେ ପ୍ରଥମେ ତ ହଲ୍ ମାଲିକ ହିଁ ଏଇ କଥାଟିକୁ ବୁଝିବାର ଅଛି ଯେ ଫିଲ୍ମଟି ଭଲ ଫିଲ୍ମ, ତାପରେ ଦର୍ଶକ ବୁଝିବେ।
ହଁ, ଏଇଟା ଠିକ୍ କଥା କହିଛନ୍ତି ଆପଣ। ଆମର କଣ୍ଟେଣ୍ଟଟା ଖୁବ୍ ଭଲ ହେବା ଦରକାର, ଯୋଉଟା ଦିଲ୍ଲୀପ ବାବୁ
ସେ କଣ୍ଟେଣ୍ଟଟି କ'ଣ ହେଇପାରିବ? ବର୍ତ୍ତମାନ ଯେମିତି KGF 2 କଥା ଦେଖୁଛେ, ପୁଷ୍ପା ଦେଖୁଛେ, ଲୋକ ଗ୍ରହଣ କରୁଛନ୍ତି। ଯେଉଁ କପି କଥା କହୁଥିଲେ, ସେଗୁଡ଼ିକ ମଧ୍ୟ, ମାନେ କପି କଥା ଛାଡ଼ନ୍ତୁ, ବର୍ତ୍ତମାନ ଡବିଂ ହେଇ ମଧ୍ୟ ସେଇ ଫିଲ୍ମ ଗୁଡ଼ିକୁ ଲୋକେ ଦେଖୁଛନ୍ତି।
ଶୁଣନ୍ତୁ, କପି କରିବାର ଟେଣ୍ଡେନ୍ସିଟା ଥିଲା ଯେଉଁମାନେ ନିର୍ଦ୍ଦେଶନା ଦେଇ ଜାଣିନାହାନ୍ତି, ସ୍କ୍ରିପ୍ଟ ଲେଖି ଜାଣିନାହାନ୍ତି, ତାଙ୍କ ପାଇଁ ଇଜି ହେଇଥିଲା। ସେମାନେ କ'ଣ କରୁଥିଲେ ନା ଗୋଟେ ଫିଲ୍ମକୁ କପି କରିକିରି ସେଇଟାକୁ ଓଡ଼ିଆରେ ତାକୁ ଭାଷାନ୍ତର କରିଦେଇକି ଅଲମୋଷ୍ଟ ସେ ଡାୟଲଗ୍ ରାଇଟରକୁ ବି ଡାକୁନଥିଲେ, ମାନେ ବିଜୟ ମିଶ୍ରଙ୍କୁ ବି ଡାକୁନଥିଲେ ଲେଖିବାକୁ ବା ଆମର ହଁ, ଏନି ଲୋକ ତାର ଡାୟଲଗ୍ ଲେଖିଦେଲେ ସେ ସିନେମା ହେଇଗଲା ବଡ଼।
ଏନି ଲୋକ
କିନ୍ତୁ ଆପଣ ଯେଉଁ କପି କଥା କହିଲେ, ହର ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ମହମ୍ମଦ ମୋହସିନଙ୍କର ଅନେକ ଚଳଚ୍ଚିତ୍ର ମଧ୍ୟ ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଇଛି, ସେଗୁଡ଼ିକ ମଧ୍ୟ କପି ହେଇଥିଲା, ମାନେ ଆଉ ସେଗୁଡ଼ିକ ମାନେ ଭଲ ହିଟ୍ ମଧ୍ୟ ହେଇଥିଲା ଚଳଚ୍ଚିତ୍ର ଗୁଡ଼ିକ।
ସେଇଟା ଭାଗ୍ୟ କଥା ପରା। ସେ ଯେହେତୁ ହିଟ୍ ହେଇଗଲା, ତେଣୁ ଆମେ ଲାଗିଗଲୁ ସେଇ କାମ କରିବାରେ। ଭାରତର ସବୁ ଜାଗାରେ କିଛି ନା କିଛି ସିନେମା କପି କରା ସିନେମା ହେଇଛି। ହିନ୍ଦୀରେ ବି ହେଇଛି, ହଁ, ତାମିଲରେ ହେଇଛି, ତେଲୁଗୁରେ ହେଇଛି, ଓଡ଼ିଆରେ ବି ହେଲା, ବଙ୍ଗଳାରେ ବି ହେଇଛି, ସେ କଥା ନାହିଁ।
ସବୁ।
କିନ୍ତୁ ତାରି ଉପରେ ନିର୍ଭର କରିକିରି ଆମର ଏଇ ଯେଉଁ ଓଲିଉଡ଼ ଇଣ୍ଡଷ୍ଟ୍ରି କ'ଣ କଣ୍ଟିନ୍ୟୁ କରିବାର ଥିଲା କି ନା? ଆମକୁ ଭଲ କଣ୍ଟେଣ୍ଟ ଆଣିବାର ଥିଲା। ଆମର ଯାହା ଦିଲ୍ଲୀପ ବାବୁ କହିଲେ ଯେ ଭଲ ଉପନ୍ୟାସ ଅଛି, ଭଲ ଭଲ ଗଳ୍ପ ଅଛି, ଖାଲି ଉପନ୍ୟାସ କାହିଁକି, ବହୁତ ବଢ଼ିଆ
କିନ୍ତୁ ଦିଲ୍ଲୀପ ବାବୁ, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ କଣ୍ଟେକ୍ସଟରେ ଲୋକ ମାନେ ଯେଉଁ ପ୍ରକାରର ଲୋକଙ୍କର ମାନସିକତା ରହିଛି ଏବଂ ଯେଉଁ ପ୍ରକାର ଚଳଚ୍ଚିତ୍ର ଦର୍ଶକ ଭଲ ପାଉଛନ୍ତି, ହଲିଉଡ଼ ହଉ ବା ଟଲିଉଡ଼ ହଉ, ଯେଉଁଭଳି ଭାବରେ ମାନେ ଗୋଟେ ମାନେ ବାସ୍ତବିକତା ଧର୍ମୀ ଚଳଚ୍ଚିତ୍ର ବୋଲି ତାକୁ କୁହାଯିବ ନାହିଁ, ଅନେକ ଅବାସ୍ତବ କଥା ଗୁଡ଼ିକ ମଧ୍ୟ ତାର ଦେହରେ ଦର୍ଶାଯାଉଛି ଏବଂ ତାକୁ ମଧ୍ୟ ଲୋକେ ଗ୍ରହଣ କରୁଛନ୍ତି, ତା ଅର୍ଥ ଲୋକଙ୍କର ଦର୍ଶନ ଶୈଳୀରେ ପରିବର୍ତ୍ତନ ଘଟିଛି, ସେଇ କଥାଟିକୁ ମଧ୍ୟ ଗବେଷଣା ଭିତରକୁ ନେବାର ଆବଶ୍ୟକତା ନାହିଁ?
ଆପଣ ଭଲ ସିନେମା ମୁଁ ଦେଖନ୍ତୁ, ମାନେ ଭଲ ସିନେମା ଆପଣ ମାୟାମିରିଗ କଥା କହିବେ, ଯେତେବେଳେ ବି ସେ ଫିଲ୍ମ ହଲ୍ରେ ବି ରିଲିଜ୍ ହେଇଥିଲା, ଲୋକ ଅତୀତରେ କହୁଥିଲେ ଯେ ଭଲ ସିନେମାକୁ କେହି ଦେଖନ୍ତି ନାହିଁ, କିନ୍ତୁ ମାୟାମିରିଗ ବି ଭଲ ଚାଲିଥିଲା। ଆମର ପ୍ରଣବ ଦାସଙ୍କ ହାକିମ ବାବୁ ବି ଭଲ ଚାଲିଥିଲା। ଆମେ ଭଲ ସିନେମା କଲେ ନିଶ୍ଚିତ ଲୋକ ଦେଖିବେ। ପ୍ରଣବ ଭାଇ ଯେଉଁ କହିଲେ ଗୋଟେ ସ୍କ୍ରିପ୍ଟ ଉପରେ ଆଲୋଚନା ନାହିଁ। ଆମର ଏଠି ବର୍ତ୍ତମାନ ବ୍ୟବସାୟିକ ଚଳଚ୍ଚିତ୍ରରେ କେଉଁମାନେ ନିର୍ଦ୍ଦେଶକ? ଯେଉଁମାନେ ବ୍ୟବସାୟିକ ଚଳଚ୍ଚିତ୍ରରେ ଡ୍ୟାନ୍ସ ମାଷ୍ଟର ଥିଲେ, ସେମାନେ ହେଲେ ଓଡ଼ିଆ ସିନେମାର ଆଗଧାଡ଼ିର ଡାଇରେକ୍ଟର। ଆମେ ସିଧାସଳଖ କପି କରିପାରୁନେ, ନୃତ୍ୟ ନିର୍ଦ୍ଦେଶକ ମାଧ୍ୟମରେ କପି କରୁଛେ।
ନୂତନ ନିର୍ଦ୍ଦେଶକମାନେ ତେଲୁଗୁ, ତାମିଲ ଯେହେତୁ ଭାଷା ସହିତ ଟିକେ ଭଲ ଭାବେ ଜଡ଼ିତ ରହୁଛନ୍ତି, ସେମାନେ ସିଧାସଳଖ କପି କରିଦେଉଛନ୍ତି। ସେ ଫିଲ୍ମର ସଂଖ୍ୟା ଯେତେ ବଢ଼ିଲେ ମଧ୍ୟ ବ୍ୟବସାୟିକ ଦୃଷ୍ଟିରୁ ସେତେ ସଫଳତା ହେଇପାରୁନାହିଁ। ଅତୀତରେ ଯେଉଁଗୁଡ଼ା ସବୁ ଗୋଟେ ଯେଉଁମାନେ ଫିଲ୍ମ କରୁଥିଲେ, ଧର ରାଜୁ ମିଶ୍ର କୁହନ୍ତୁ, ଯେମିତି ପ୍ରଣବ ଦାସ କୁହନ୍ତୁ, ହିମାଂଶୁ ଖଟୁଆ କୁହନ୍ତୁ, ଯେଉଁମାନେ ପ୍ରଶାନ୍ତ ନନ୍ଦ କଥା କୁହନ୍ତୁ, ଇଭିନ୍ ମହମ୍ମଦ ମାସିନ ବିଭିନ୍ନ ଭାଷାରେ, ରବି କିନାଗି, ସିଏ ତ ବିଭିନ୍ନ ଭାଷାରେ ବି ଉତାରୁଥିଲେ। କିନ୍ତୁ ସେ ଉତାରିବାରେ ମଧ୍ୟ ବିଜୟ ମିଶ୍ର ଯେଉଁ ପ୍ରକାର ଡାଇଲଗ୍ ରଚନା କରୁଥିଲେ, ଯାହା ବି କରୁଥିଲେ, ତାହା ସାଧାରଣ ଲୋକଙ୍କୁ ଆମୋଦିତ କରୁଥିଲା। ଫିଲ୍ମ ଗୋଟେ ପ୍ରଭାବଶାଳୀ ଗଣମାଧ୍ୟମ। ତାକୁ ଆମେ ଯେଉଁ ପ୍ରକାର ଖାମଖିଆଲି ଭାବେ ନେଉଛେ, ଗୋଟେ ଦିନରେ ପ୍ରଣବ ଦାସ ମାନେ ନିଶ୍ଚିତ ସ୍ୱୀକାର କରିବେ ଯେ ଗୋଟେ ଗୀତ କରିବା ପାଇଁ ଅକ୍ଷୟ ମହାନ୍ତକୁ 3-4 ଦିନ, 5 ଦିନ ଗୋଟେ ଗୋଟେ ଲାଇନ୍ ଲେଖିବା ପାଇଁ ସେ ସମୟ ନେଉଥିଲେ। ବର୍ତ୍ତମାନର ସବୁ ତ ସେଇ ଯେଉଁ ଭାଷାଭାଷୀ ଚଳଚ୍ଚିତ୍ରର ଯେଉଁ ପୁରା ଅବିକଳ ନକଲ କରିକି ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ନାଁ ଦେଇ ଦେଉଛନ୍ତି, ପୁରା ଟ୍ରାକ୍ କପି। ଆମେ ନାଁ ଦେଉଛେ ସଙ୍ଗୀତ ନିର୍ଦ୍ଦେଶକ ଅମକ, ଆମେ ନାଁ ଦେଉଛେ ଡାଇଲଗ ରାଇଟର ଅମକ, କିନ୍ତୁ ଏଇଟା ଭାଷାନ୍ତର, ଏଇଟା totally copy paste film. Copy paste film ଆମେ ଯେମିତି ଲେଖୁଛେ, ମୂଳ ରଚନା ହେଉଛି ଏଇଟା, ଭାଷାନ୍ତର ହେଉଛି ଅନ୍ୟ। ଆମେ ସେ କଥା ଲେଖୁନେ, ଆମେ ସିଧାସଳଖ କପି। ଆଚ୍ଛା, କପିଟାକୁ ଏଇ ଯେଉଁ ଯୁବପିଢ଼ିର ଯେଉଁ ୟଙ୍ଗ ଷ୍ଟାର୍ସ ମାନେ ଯାଉଛନ୍ତି ଓଡ଼ିଆ ସିନେମା ଦେଖିବାକୁ, କାହିଁ ଯାଉନାହାନ୍ତି? ସେ ଯେତେବେଳେ ମୋବାଇଲ ଦେଖି ଦେଉଛନ୍ତି, ଏଣୁ ଆରେ ଏଇଟା ତ ଏ ଫିଲ୍ମରୁ ଆସିଛି, ସେଇଟା ତ ସେ ଫିଲ୍ମରୁ ଆସିଛି। କିନ୍ତୁ ଅତୀତରେ ଯେଉଁ ଫିଲ୍ମ ଶେଷ ଶ୍ରାବଣ କୁହନ୍ତୁ, ସିନ୍ଦୁରବିନ୍ଦୁ କୁହନ୍ତୁ, ହାକିମ ବାବୁ, ଯେଉଁମାନେ ସବୁ କରୁଥିଲେ, ମାନେ ଭଲ ଫିଲ୍ମ ମେକର ମାନେ, ସେମାନଙ୍କ ଫିଲ୍ମ କାହିଁ 5 ସପ୍ତାହ, 8 ସପ୍ତାହ, 10 ସପ୍ତାହ ଧରି ଚାଲିଥିଲା?
ନାଇଁ, ଏ ବର୍ତ୍ତମାନ କଣ୍ଟେକ୍ସଟରେ ଦେଖାଯିବ କି ଶ୍ରୀଯୁକ୍ତ ପ୍ରଣବ ଦାସ, ଯେହେତୁ ମାନେ ଯେଉଁ ସିନେମା ଗୁଡ଼ିକ ସେତେବେଳେ ମାନେ ଭଲ ହିଟ୍ ହେଇଥିଲା, ସେ ପ୍ରକାର ସିନେମା ବର୍ତ୍ତମାନ ଚାଲିବ କି?
ଚାଲିବ, ନିଶ୍ଚିତ ଭାବେ ଚାଲିବ। ଚାଲିବନି କେମିତି? ଗପଟା ଅର୍ଥାତ୍ କଣ୍ଟେଣ୍ଟଟା ଯଦି ଠିକ୍ ଅଛି, ସେ ନିଶ୍ଚୟ ଚାଲିବ। ସେ ମାୟାମିରିଗ ହେଇଥାଉ, ସେ ଶେଷ ଶ୍ରାବଣ ହଉ ବା ଗପ ହେଲେ ବି ସତ ହଉ ବା ହାକିମ ବାବୁ ହଉ।
କିନ୍ତୁ ସେଠି ଟଲିଉଡ ଯେତେବେଳେ ବଲିଉଡକୁ ପରାସ୍ତ କରିଦେଉଛି, ଆପଣଙ୍କୁ ଲାଗୁଛି କି ଯେ ଓଲିଉଡରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ, ମାନେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଭଲ ଚଳଚ୍ଚିତ୍ର ସମ୍ପର୍କରେ ଆପଣ କହିଲେ, ସେଇ ପ୍ରକାରର ଚଳଚ୍ଚିତ୍ର ବର୍ତ୍ତମାନ ଲୋକେ ଗ୍ରହଣ କରିବେ?
ଦେଖନ୍ତୁ, ଆପଣ ଏଇ ଯେଉଁ ପୁଷ୍ପା କଥା କହିଲେ ବା କେଜିଏଫ୍ କଥା କହିଲେ, ଏଇ ଯେଉଁ ଗୁଡ଼ାକ ଗୋଟେ ଗୋଟେ by chance trend, Baahubali by chance, ସେଇଟା ଗୋଟେ ସବୁଦିନର କଥା ନୁହଁ। ସବୁଦିନର ଷ୍ଟୋରି କେଉଁଟା ନା ଯେଉଁଗୁଡ଼ାକ ରେଗୁଲାରଲି ଆପଣ ହିନ୍ଦୀ ସିନେମା ଦେଖନ୍ତି।
ନାଇଁ, କିନ୍ତୁ ସେଇ ଷ୍ଟୋରି କଥା ଯଦି ଦେଖିବା, ଜଞ୍ଜିରରେ ମଧ୍ୟ ବା ମାନେ ସେତେବେଳେ ଯେଉଁ ପ୍ରକାର ଷ୍ଟୋରି ଆସିଥିଲା, ଯେଉଁ ଧାରା ବା ସେଇ ଏକା ଷ୍ଟୋରି ଏଠି ମଧ୍ୟ ଦେଖାଯାଉଛି, କିନ୍ତୁ ତାକୁ ତିଆରି କରିବାର ମେକିଂ ହିଁ ସ୍ୱତନ୍ତ୍ର ରହୁଛି।
ମେକିଂଟା ଉପରେ ବହୁତ ବି ନିର୍ଭର କରୁଛି, କାରଣ କଣ୍ଟେଣ୍ଟଟାକୁ ଆପଣ କେମିତି ଏଲାବୋରେଟ୍ କରିବେ, ଆପଣ କେମିତି ସେଟାକୁ ବର୍ଣ୍ଣନା କରିବେ, କେଉଁଠି ଗୀତ ଆଣିବେ, ଗୀତଟାକୁ କେମିତି ଆସ୍ତେ କିନା ଲଞ୍ଚ କରାଇବେ, ଏସବୁ ଆଡ଼େ ଆମେ ଆଦୌ ନଜର ଦଉ।
ଆଉ ଖର୍ଚ୍ଚ ମଧ୍ୟ ସୀମିତ ହୋଇଗଲାଣି, ଅର୍ଥାତ୍ ଯେଉଁ ପ୍ରକାର ମାନେ 80-90 ଦଶକରେ ଯେଉଁ ଖର୍ଚ୍ଚ ଅନ୍ତତଃ 30-40 ଲକ୍ଷ ଖର୍ଚ୍ଚ କରାଯାଉଥିଲା, ବର୍ତ୍ତମାନ 15-20 ଲକ୍ଷ ଭିତରେ ଖର୍ଚ୍ଚ ସୀମିତ ହୋଇଯାଇଛି।
ଦେଖନ୍ତୁ ଆଜ୍ଞା, ତାର ଗୋଟେ ବଡ଼ ଅଭାବ କେମିତି ନା, ମୋ ଲାଷ୍ଟ ଫିଲ୍ମ ଯେତେବେଳେ କଲି, କୌଣସି ଏକ ସଂସ୍ଥାରୁ ମୁଁ କ୍ୟାମେରା ଆଣିଥିଲି, ରେଡ୍ କ୍ୟାମେରା ତ professional camera, minimum professional camera, ସେ ମୋଠୁ 18,000 ଟଙ୍କା ନେଇଥିଲେ ପର୍ ଡେ। କିନ୍ତୁ ଯଦି ଆପଣ ଯେଉଁ ବଜେଟ୍ କଥା କହୁଛନ୍ତି, ସେ ବଜେଟ୍ କରିବାକୁ ହେଲେ ପର୍ ଡେ ଯଦି ମ୍ୟାକ୍ସିମମ୍ 5,000 ସେଇ ରେଟ୍ ମିଳେ, ତାହେଲେ କିଛି ନା କିଛି ସମ୍ଭବ ଗୋଟେ ସିନେମାକୁ କରିବାକୁ। ସେଥିପାଇଁ ଆଟଲିଷ୍ଟ ସରକାରୀ ସ୍ତରରେ ଏଇଟା ଗୋଟେ ବିରାଟ ବଡ଼ ହେବା ଦରକାର। 6-7ଟା କ୍ୟାମେରା ଥାଉ, କୌଣସି ବଡ଼ ସାଉଣ୍ଡ ଥିଏଟର ଦରକାର ନାହିଁ। ଏଠି ଗଳି ଗଳିରେ ସାଉଣ୍ଡ ଥିଏଟର, ଆପଣ ଛୋଟିଆ ସେଟଅପ୍ରେ ବି ଭଲ କରିପାରିବେ। ଆଉ କିନ୍ତୁ ଯଦି ଇକ୍ୱିପମେଣ୍ଟ, ଯଦି ଆପଣଙ୍କର ଛୋଟ ଛୋଟ ସାଉଣ୍ଡ ଇକ୍ୱିପମେଣ୍ଟ ବା ଗୋଟେ ଆପଣଙ୍କ ଟର୍ମ ଲୋନ୍ ଗଭର୍ଣ୍ଣମେଣ୍ଟ ଯଦି ଦେଖନ୍ତା, ସିନେମା ହଲ୍ରୁ ପୁଞ୍ଜାଏ ଜନତା ସିନେମା ହଲ୍, ମାନେ ଯେଉଁଥିରେ ବାଲକୋନି ନଥିବା ସିନେମା ହଲ୍ କରନ୍ତା, ଆଜି ଲାଗିବ ସେଇଟା ଇମ୍ପସିବଲ୍, କିନ୍ତୁ କାଲି ଲୋକ ଯିବେ ଦେଖିବାକୁ।
କିନ୍ତୁ ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ରରେ ଆମେ ଦେଖିବା, ଗ୍ରାମାଞ୍ଚଳରେ ପାଖାପାଖି ଓଡ଼ିଶାର 80% ଲୋକ ରହୁଛନ୍ତି। ସ୍ୱାଭାବିକ ଭାବରେ ଏ ଯେଉଁ ରଜ କଥା ଦିଲ୍ଲୀପ ବାବୁ ଆପଣ କହୁଥିଲେ, ସେଇ ସମୟରେ ଲୋକଙ୍କର ଅପେକ୍ଷା ରହିଥାଏ, ଗ୍ରାମାଞ୍ଚଳରେ ବିଶେଷ କରି ଅପେକ୍ଷା ରହିଥାଏ ଯେ ଓଡ଼ିଆ ସିନେମାଟି କେମିତି ମୁକ୍ତି ଲାଭ କରିବ। କିନ୍ତୁ ସେଇ ଧାରାରେ ନିଶ୍ଚୟ ବଡ଼ ପରିବର୍ତ୍ତନ ଘଟିଛି, ଆଉ ସେ ଧାରାଟିକୁ ପୁଣି ଥରେ ଧରି ରଖିବାକୁ ହେବ। ସେଠି କ'ଣ କରାଯାଇପାରେ, ବିଶେଷ କରି ପୁଣି ଥରେ ଓଡ଼ିଆ ଦର୍ଶକଙ୍କୁ ପୁଣି ଓଡ଼ିଆ ସିନେମା ଆଡ଼କୁ ଟାଣି ଅଣାଯାଇପାରେ, ଦିଲ୍ଲୀପ ବାବୁ?
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ରଜ, ପୂଜା ଆଉ ନୂଆବର୍ଷ, ଏ ତିନୋଟି ଟାଇମ୍ରେ ଓଡ଼ିଆ ସିନେମା ବିଶେଷ ଭାବେ ପ୍ରଭାବଶାଳୀ ଭୂମିକା ନେଇଥାଏ। ପ୍ରଡ୍ୟୁସର ମାନେ ସେଥିପାଇଁ ବହୁତ ଯତ୍ନବାନ ହେଇକି ଭଲ ସିନେମା କରିଥାନ୍ତି। ଭଲ ସେ କମର୍ସିଆଲ ସିନେମା ହେଉ କି ଭଲ ସିନେମା ହେଉ।
ଭଲ ସିନେମାର ଆପଣ ଦେଖନ୍ତୁ, ଆପଣ ଯଦି ଭଲ ସିନେମା ହେଇଥିବ, ସେ ନିଶ୍ଚିତ ଭାବେ ସାଧାରଣ ଲୋକ ତାକୁ ଦେଖିବେ। କାରଣ ଆମ ଓଡ଼ିଶାରେ ସେମିତି କିଛି ପରମ୍ପରା ନାହିଁ ଯେ ଭଲ ସିନେମାକୁ ଆଉ ଆଗ ଅପେକ୍ଷା ଯେମିତି ଦେଖୁନଥିଲେ, ଏବେ ଦେଖିବେ। କାରଣ mentality ରହିଛି।
ଆଉ ଗୋଟେ ପ୍ରଚାର ସାପେକ୍ଷ ଯୁଗ ଯେହେତୁ ରହିଛି, ଆନାଲିସିସର କଥା ଆସୁଛି ସେଠି, ଆପଣ ମାନେ ଯୋଉ ହିରୋଇଜମ କଥା ଆସୁଛି।
ବଡ଼ କାନଭାସ ଯୋଉ ରହିଛି, ସେ ତ ଦରକାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇ ଛୋଟ ଆପଣ ଯୋଉ କହିଲେ ଯୋଉ ମାନେ ସବୁ ଯୋଉ କମର୍ସିଆଲ ମିଡ଼ିଆ ଯେଉଁମାନେ ସବୁ କରୁଛନ୍ତି ଫିଲ୍ମ, ଯୋଉ ଡାଇରେକ୍ଟର ମାନେ କୋଟିଏ ଟଙ୍କା ନେଇକି ଫିଲ୍ମ କରି ଖର୍ଚ୍ଚ କରିକି ମାନେ ବ୍ୟୟ କରୁଥିଲେ, ସେମାନେ ବର୍ତ୍ତମାନ 20 ଲକ୍ଷ ଭିତରେ କେମିତି କରୁଛନ୍ତି? ସେ ବୁଦ୍ଧିବୃତ୍ତି ତାଙ୍କର କେମିତି ଆସିଲା? ଆପଣ ଯୋଉଟା କହିଲେ, ସେ 20 ଲକ୍ଷରେ ସେମାନେ କେମିତି କଲେ? ସେମାନେ 20 ଲକ୍ଷ କରି କେତେଟା ପ୍ରଡ୍ୟୁସରକୁ ନଷ୍ଟ କରିଦେଇଥିଲେ।
ତେଣୁ ଏଠି କ'ଣ ହେବା ଦରକାର? ଶେଷ ପ୍ରତିକ୍ରିୟା।
ଭଲ ସିନେମା ହଉ, ଆଉ ସେଥିପାଇଁ ଗୋଟେ କସରତ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ପ୍ରଣବ ଦାସ ଶେଷ ପ୍ରତିକ୍ରିୟା ରଖିବେ ଯେ ବିଶେଷ କରି ଯେଉଁ ଆନାଲିସିସ୍ କରାଯିବା କଥା, ଆମେ ଦେଖୁଛେ ଯେ ବହୁ ଆନାଲିସିସ୍ ଆସୁଛି। ଗୋଟିଏ ଚଳଚ୍ଚିତ୍ର ଆପଣ RRR ହଉ ବା KGF 2 ହଉ, ପୁଷ୍ପା ହଉ ବା ଯେକୌଣସି ବଲିଉଡ ମୁଭି ଆସିଲେ, ହଲିଉଡ ମୁଭି ଆସିଲେ, ଯେଉଁ ପ୍ରକାର ଆନାଲିସିସ୍ ହେଉଛି ନ୍ୟୁଜ୍ ପେପର ଠାରୁ ଆରମ୍ଭ କରି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ, ସେ ପ୍ରକାର ଆନାଲିସିସ୍ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ହେଉନାହିଁ। ସେ ପଛରେ ନିଶ୍ଚୟ ରହିଯାଉଛି। ତାର ଆବଶ୍ୟକତା ରହିଛି, ହିରୋଇଜମର ଆବଶ୍ୟକତା ମଧ୍ୟ ରହିଛି।
ଆପଣ ଠିକ୍ କହିଛନ୍ତି। ଏଥିରେ ଦିଆଡ଼ୁ ଆମର ରହିଛି। ଯେଉଁମାନେ ସିନେମାରେ ଇନଭଲ୍ଭ, ସେମାନେ କନସିୟସ୍ ହେବା ଦରକାର। ଆମର ଯେଉଁ ସମୀକ୍ଷକମାନେ ଅଛନ୍ତି, ସେମାନେ ଗାଇଡ଼ ଆମକୁ କରିବା ଦରକାର। ତାଙ୍କ କଥା ଆମେ ଶୁଣିବା ବି ଦରକାର, କାରଣ ସେମାନେ ଯେ ସିନେମା ତିଆରି କରୁନାହାନ୍ତି, ସେମାନେ ସିନେମାକୁ ସମୀକ୍ଷା କରୁଛନ୍ତି। ଯେମିତି ଆପଣ ବର୍ତ୍ତମାନ କୋଶ୍ଚିନ୍ କରୁଛନ୍ତି, ଆପଣ ଗୋଟେ ସମୀକ୍ଷା କରୁଛନ୍ତି। ସୋ ସମୀକ୍ଷକମାନଙ୍କୁ ସମ୍ମାନ ଦିଅନ୍ତୁ। ସରକାର ଆମର କିଛି ନା କିଛି ଯେତେ ଦୁଃଖ ଅଛି ବା ଏଇ ମୁଁ ଯେମିତି କହିଲି ଇକ୍ୱିପମେଣ୍ଟ, କିଛି ଟର୍ମ ଲୋନ୍, କିଛି ସିନେମା ହଲ୍ ତିଆରି କରିବା ଏବଂ ଆମ ପ୍ରଯୋଜକମାନେ ଗଳ୍ପ ପ୍ରତି ଲକ୍ଷ୍ୟ ଦିଅନ୍ତୁ, ଆମ ଟେକ୍ନିସିଆନ୍ ମାନେ ଟେକ୍ନିକାଲି ସୁପର ସିନେମା କରନ୍ତୁ।
ତେଣୁ ମେକିଂ ସହିତ ଲଜିଷ୍ଟିକ୍ ସପୋର୍ଟ, ତା ସହିତ ସାମଗ୍ରିକ ଭାବରେ ନିର୍ଦ୍ଦେଶନାର ମଧ୍ୟ ଗୁରୁଦାୟିତ୍ୱ ଏଠି ରହିଛି ଯେ କିଭଳି ଭାବରେ ଆପଣ କେଉଁ ପ୍ରକାର ଚଳଚ୍ଚିତ୍ର ଦର୍ଶକ ପସନ୍ଦ କରୁଛନ୍ତି, ସେଇ ଚଳଚ୍ଚିତ୍ରକୁ ମାନେ ସେଇ ପ୍ରକାର ମାନସିକତାକୁ ଅନୁଧ୍ୟାନ କରି, ଲୋକଙ୍କର ପସନ୍ଦକୁ ଅନୁଭବ କରି ହିଁ ଆପଣମାନେ ସେଇଭଳି ଚଳଚ୍ଚିତ୍ର କଲେ ନିଶ୍ଚୟ ପୁଣି ଥରେ ମାନେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସୁବର୍ଣ୍ଣ ଯୁଗ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଣବ ଦାସ, ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଆଲୋଚନା ରହିଥିବାରୁ।